ଧୀରେ ଧୀରେ ଖୋର୍ଦ୍ଧା ବିଜେଡି ରାଜନୀତି ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ଜଟଣୀକୁ ଛାଡ଼ିଦେଲେ ବାକି 3 ଆସନ ପାଇଁ ବିଜେଡି ଟିକେଟ ଫାଇନାଲ କରିଛି। ଚିଲିକାରୁ ମାନସ ମଙ୍ଗରାଜ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଓ ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ଟିକେଟ ମିଳିବ ବୋଲି ବିଜେଡି ସୂତ୍ରରୁ ଜାଣିବାକୁ ମିଳିଛି। ଖୋର୍ଦ୍ଧାରୁ ଦୁଇଥର ଓ ବେଗୁନିଆରୁ ଥରେ ବିଧାୟକ ହୋଇଥିବା ରାଜେନ୍ଦ୍ର ସାହୁ ପୁଣି ଖୋର୍ଦ୍ଧାକୁ ଫେରିବେ। ଫଳରେ ଜିତୁ ମିତ୍ରଙ୍କ ଟିକେଟ କଟିବା ନିଶ୍ଚିତ ହୋଇଯାଇଛି। ଖୋର୍ଦ୍ଧାରେ ରାଜେନ୍ଦ୍ରଙ୍କ ଦୃଢ଼ ସଂଗଠନ ଥିଲାବେଳେ ଜିତୁ ବିରୋଧ କଲେ ବି କିଛି ଫରକ ପଡ଼ିବ ନାହିଁ ବୋଲି ଦଳ ଅଙ୍କ କଷିଛି। କାହିଁକି ନା ରାଜାଙ୍କ ସହ ଲଢ଼ି ଦୁଇ ଦୁଇ ଥର ଜିତୁଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଖୋର୍ଦ୍ଧାରେ ଥିବା ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ମନେଇବା ପାଇଁ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ବେଗୁନିଆରୁ ତିନିଥର ନିର୍ବାଚନ ହାରିଥିବା ପ୍ରଦୀପ ଉପରେ ବିଜେଡି ଭରସା ରଖିଛି। ବିଜେଡିରେ ଗୋଷ୍ଠୀ କନ୍ଦଳ ଯୋଗୁଁ କିଛି ଭୋଟ ବିଜେପିକୁ ଯିବାର ସମ୍ଭାବନା ରହିଛି। ତେବେ ପ୍ରଦୀପଙ୍କର 25,000 ପକେଟ ଭୋଟ ଥିବାରୁ ଏହି କ୍ଷତି ଭରଣା ହୋଇପାରିବ। ସେପଟେ ବେଗୁନିଆରୁ ଯଦି ବିଜେପି ପ୍ରକାଶ ବିଜୁଳିଙ୍କୁ ଟିକେଟ ଦିଏ, ତେବେ ପ୍ରଦୀପ ସହଜରେ ନିର୍ବାଚନ ବୈତରଣୀ ପାର ହୋଇଯିବେ। ଯଦି ଗଣେଶ ବେଗୁନିଆରୁ ବିଜେପି ଟିକେଟ ପାଆନ୍ତି, ତେବେ କଡ଼ା ଟକ୍କର ହେବ ବୋଲି ବିଜେଡି ଆକଳନ କରିଛି। ସେହିପରି ଚିଲିକାରେ ବିଜେଡି ଫାଳ ଫାଳ ହୋଇଯାଇଛି। ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଏକାଠି କରିବା ପାଇଁ ବିଜେଡି ରଣନୀତି କରିଛି। ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଦଳ ଟିକେଟ ଦେବ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛି। ଏଭଳି କ୍ଷେତ୍ରରେ ଦଳ ମାନସ ମଙ୍ଗରାଜଙ୍କୁ ଚିଲିକାରୁ ପ୍ରାର୍ଥୀ କରିବ। ମାନସ ଏବେ ଚିଲିକାରେ ସଂଗଠନ କରୁଥିଲା ବେଳେ ରାଜ୍ୟସଭା ସାଂସଦ ଅଛନ୍ତି, ଯେଉଁଥିପାଇଁ ଧୀରେ ଧୀରେ ଅସନ୍ତୁଷ୍ଟ ବିଜେଡି ନେତାମାନେ ମାନସଙ୍କ ଆଡ଼କୁ ଢଳିବା ଆରମ୍ଭ କରିଛନ୍ତି। ଗତ ଥର ଭଳି 2024ରେ ବି ଚିଲିକାରେ ଜୋରଦାର ଲଢ଼େଇ ହେବ। ତେବେ ଗଣେଶ ଓ ରଘୁଙ୍କ ସମର୍ଥକ ଆଭିମୁଖ୍ୟ ଉପରେ ବିଜେଡି ନଜର ରଖିଛି। ଦଶହରା ପୂର୍ବରୁ ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର 4 ଆସନର ପ୍ରାର୍ଥୀଙ୍କୁ ଦଳ ସବୁଜ ସଂକେତ ପ୍ରଦାନ କରିବ। ଅକ୍ଟୋବରରେ ଯଦି ସୁରଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶନ୍ତି, ତେବେ ବିଭୂତିଙ୍କ ଟିକେଟ ପାଇବା ଅନିଶ୍ଚିତତା ଘେରକୁ ଚାଲିଯିବ। ସେପଟେ ଖୋର୍ଦ୍ଧା, ବେଗୁନିଆ ଓ ଚିଲିକାରେ ପକେଟ ଭୋଟ ଥିବାରୁ ଗଣେଶ କେଉଁ ଦଳକୁ ଯିବେ, ତାହା ଉପରେ ବି ରାଜନୈତିକ ମହଲରେ ନଜର ରହିଛି। ବିଜେଡିରେ ଗୋଷ୍ଠୀ କନ୍ଦଳ ଥିଲେ ବି ଖୋର୍ଦ୍ଧା, ବେଗୁନିଆ ଓ ଚିଲିକାରେ ବିଜେଡି ବାଜିମାତ କରିଆସୁଛି। ତେଣୁ ଆଗାମୀ ଦିନରେ ବି ନବୀନଙ୍କ ହାୱାରେ ଏଠାରେ ବିଜେଡି ଜିତିବ ବୋଲି ଦଳ ଆକଳନ କରିଛି।